ପୋଲିସ ଜନତା ମୁହାଁମୁହିଁ। ଆସିକାରୁ ଆସିଛି ଏଭଳି ଖବର, ଯେଉଁଠାରେ କି ଗଣ୍ଡଗୋଳର ଚିତ୍ର ଦେଖିବାକୁ ମିଳୁଛି। ତେବେ ଗାଁ ଘାଟରୁ ବାଲି ଚାଲାଣକୁ ନେଇକି ଆସିକା ଥାନା ସମ୍ମୁଖରେ ପାକିଡ଼ି ଗାଁର ଶତାଧିକ ଲୋକ ହୋହଲ୍ଲା କରିଛନ୍ତି। ଯାହା ଅଭିଯୋଗ ରହିଛି, ଗାଁରେ ବାଲି ଉଠାଣକୁ ଗାଁ ଲୋକମାନେ ପ୍ରତିବାଦ କରିବାରୁ ଗାଁ ଲୋକଙ୍କ ନାଁରେ ପୋଲିସ କେସ୍ କରିଥିଲା, ଆଉ ଯାହାକୁ ନେଇ ତାତିଥିଲେ ଲୋକେ। ପୋଲିସ ଆଉ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଆଉ ଗାଁର ଅନେକ ଲୋକଙ୍କୁ ପୋଲିସ ଅଟକ ରଖିଥିବାରୁ ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ନେଇ ସୂଚନା ରହିଛି। ତ ପୋଲିସ ସହ ଧସ୍ତାଧସ୍ତି ବେଳର ଇଏ ହେଉଛି ଚିତ୍ର। ଗାଁ ଲୋକଙ୍କ ନାଁରେ ମାମଲା ନେଇ ବା କେସ୍ ନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ବାଲି ଚାଲାଣକୁ ନେଇ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯାହା ଅଭିଯୋଗ ଗାଁ ଲୋକଙ୍କର ରହିଛି, ଗାଁରେ ବାଲି ଉଠାଣକୁ ଗାଁ ଲୋକମାନେ ପ୍ରତିବାଦ କରିବାରୁ ସେମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ଯାହାକୁ ନେଇ ଆଜି ଲୋକେ ତାତିଥିଲେ। ଆଉ ପୋଲିସ ସହ ଲୋକଙ୍କର ଧସ୍ତାଧସ୍ତି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।